ରାଜ୍ୟରେ ସରକାର ପରିବର୍ତ୍ତନ ହେବାର 9 ମାସ ବିତି ସାରିଲାଣି। ତଥାପି ଠିକାଦାର ପ୍ରୀତି ଚାଲିଥିବା ଅଭିଯୋଗ ହେଉଛି, ଯାହାର ସତ୍ୟତା ପାଟନାରେ ପ୍ରମାଣିତ ହୋଇଛି। ପାଟନା ବଜାରର ମୁଖ୍ୟ ରାସ୍ତା ମାତ୍ର 2 ମାସ ତଳେ କଂକ୍ରିଟରେ ନିର୍ମିତ ହୋଇଥିଲା। ତେବେ ଗୋଟିଏ ସିମେଣ୍ଟରେ କେତେ ବାଲି ମିଶିଲା କେଜାଣି, ଭାଗ ମାପ ଠିକ୍ ରହିଲାନି, ଜେଇ ମଧ୍ୟ ଜାଣିପାରିଲେନି। ତେଣୁ ସେହି ରାସ୍ତା ଫାଟି ଏବେ ଆଁ କରିଛି। ସାଇଡ୍ରେ ଗାର୍ଡ ୱାଲ୍ ନଥିବାରୁ ରାସ୍ତା କେତେବେଳେ ନାଳକୁ ଗଳି ପଡ଼ିପାରେ ଆଶଙ୍କା ଦେଖାଦେଇଛି। ଏହି ରାସ୍ତା କିଏ କେତେ ଟଙ୍କାରେ କେଉଁ ବିଭାଗକୁ ନେଇ କଲା, କିଛି ସୂଚନା ଫଳକ ନାହିଁ। କେହି ଭୋକିଲା କର୍ମୀ ବୋଧହୁଏ ଦି ପଇସା ପାଇବାକୁ ଏହି ରାସ୍ତା କାମ କରି ଖୋଳ ଖୋଳ କରି ଖାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଲୋକେ ନୂଆ ସରକାରରେ ଏପରି ନିମ୍ନମାନର କାମ ଲାଗି ଧିକ୍କାର କରୁଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏପରି କାମ ଲାଗି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।